ନାଥର ପୁଅ।
ଆଜ୍ଞା।
ତମେ ଯୋଉ ବିରସ ବଦନରେ କାହିଁକି କାନ୍ଦି କାନ୍ଦି ବୁଲୁଛ, ଭିକ୍ଷା ମାଗୁଛ?
ଆଜ୍ଞା। ଆଜ୍ଞା, ମୋ ସ୍ତ୍ରୀ 6 ମାସ ହେଲା ଛାଡ଼ି ଯାଇଛି। ସେଥିପାଇଁ ଆଜ୍ଞା ଗ୍ରାମ ଗ୍ରାମ ବୁଲି ଭିକ୍ଷା କରୁଛି ଏବଂ ମୋ ସ୍ତ୍ରୀ କି ଖୋଜିବାରେ ଲାଗିଛି।
ଆଚ୍ଛା, ତମେ ଆସିକି ଜିରାଳରେ ପହଞ୍ଚି ଯାଇଛ?
ଆଜ୍ଞା।
ଜିରାଳରେ ଆମ ବିଜୟ ବାବୁ କହୁଥିଲେ ଦି ଜଣ ଯୋଗିଆଣୀ ଆସିକି ଦଣ୍ଡ ନାଚ ଦେଖୁଥିଲେ।
ଆଜ୍ଞା।
ତେଣୁ ତମେ ଯୋଉ ଜିରାଳରେ ତମର ପରିଚିତ ଲୋକ ଅଛନ୍ତି ନା ନାଇଁ?
ଆଜ୍ଞା। ଆଜ୍ଞା, କିଛି ଲୋକ ଅଛନ୍ତି।
ଦେ ସେମାନଙ୍କ ନାଁ କହିଲ। ସେ କାହାକୁ କାହାକୁ ତମେ ପଚାରିଛ ଏଠି ଯୋଗିଆଣୀ ଅଛନ୍ତି କି ନାହିଁ? ଦେ କହିଲ।
ହଉ, କହୁଛି। ଯୋଗୀ କୁମାର ଦେଖ ହେଲା ବାହାର, ଯୋଗୀ କୁମାର। କେତରା ବଜାଇ ବୁଲା ସାହି ସାହି, ବୁଲା ସାହି ସାହି। ସଦା ହରି ନାମ ଗାଇ ମୁଖର ଯୋଗୀ କୁମାର। ଦେଖ ହେଲା ବାହାର ନାଥ କୁମାର। ଆଉ ଶୁଣନ୍ତୁ ବିଜ୍ଞ ପ୍ରବର, ହେ ସରପା ଗ୍ରାମରେ ଘର। ଶୁଣନ୍ତୁ ବିଜ୍ଞ ପ୍ରବର, ହେ ସରପା ଗ୍ରାମରେ ଘର। ଭିକ୍ଷା ମାଗି ବୁଲା ବାର ଦୁଆର, ମଉସା ଗୋ ଆହା ମାଉସୀ ଲୋ। ଭୋଜିବ ପାଏ ପ୍ରିୟା କୁମର ମାଉସୀ ଗୋ। ଆଉ ଘରୁ ମୁଁ ବାହାର ହେଲି ମାଉସୀ ଲୋ, ଭୂଷଣ ଛକ ଖୋଲି। ଘରୁ ମୁଁ ବାହାର ହେଲି ମାଉସୀ ଲୋ, ଭୂଷଣ ଛକ ଖୋଲି। ପ୍ରାଣ ବାନ୍ଧବୀକୁ ପାଇବି ବୋଲି ମଉସା ହେ। ଭୋଜିବ ପାଏ ନବ ମହୁଲି ମଉସା ହେ। ତା ପାଇଁ ହୁଏ ଛାନିଆ ମାଉସୀ ଲୋ, ତା ଲାଗି ହୁଏ ଛାନିଆ। ଖୋଜି ଖୋଜି ଆଶା ମୁହି ମୁଣ୍ଡୁଆ ମାଉସୀ ଗୋ। ମୋର ହୃଦୟ ଲଗାଏ ନିଆଁ ମାଉସୀ ଲୋ।
ନାଥ ଘର ତମେ ଖୋଜି ଖୋଜି ଆସି ଜିରାଳ ଗାଁରେ ପହଞ୍ଚିଗଲ।
ଆଜ୍ଞା।
ଆଚ୍ଛା, ତମ ସ୍ତ୍ରୀ କେତେଟା କି?
ଆଜ୍ଞା, ଦୁଇ ଜଣ।
ଦୁଇ ଜଣ?
ଆଜ୍ଞା।
ଦି ଜଣ ଯାକ ବାହା ହେଇଥିଲେ ତ?
ଆଜ୍ଞା, ଗୋଟେ ମୋବାଇଲ ଡବଲ ସିମ୍ ଆଉ।
Double sim. ଆଚ୍ଛା, ତମେ ତାଙ୍କୁ ବାଡ଼େଇନ ତ?
ନାହିଁ ଆଜ୍ଞା।
ଘରୁ ତଡ଼ି ଦେଇନ ତ?
ନାହିଁ।
ଆଉ କାହାକୁ ଲଭ କରୁନ ତ?
ନାହିଁ।
କିଏ କହିବ ଗୋଟାକୁ ଲଭ କରି ଆଣିଛ, ପୁଣି ଆଉ ଗୋଟେ ନ କରିବ?
ଏଟା ମୋ ଶାଳୀଟା ଆଇଛି ହେଲେ।
ଆଚ୍ଛା, ତମ ନିଜ ଲୋକଟା ତ?
ନିଜ ଲୋକ।
ଆଚ୍ଛା, ତାଙ୍କର ରୂପ ଟିକେ କହିବ ଗୋଟେ ପଦ।
ନିଶ୍ଚିନ୍ତ କହିବା ଆଜ୍ଞା।
ଗୋଟେ ପଦ।
ଆଉ ଶୁଣନ୍ତୁ ସଭା ବିଦୁ ସାହେବ ଯୋଗୀ।
ଆଜ୍ଞା।
ତମେ ଭଲ ପାଉଛ ତମ ସ୍ତ୍ରୀ କି?
ଆଜ୍ଞା।
ତାଙ୍କ ନାଁ ତ ବହୁତ ଦେଇଥିବ।
ଆଜ୍ଞା।
ତାଙ୍କ ନାଁ ଦେଇଥିବ।
ଆଜ୍ଞା।
ଆଚ୍ଛା, ତମେ ଘରେ ଯେମିତି ଡାକ, ହେଇଟି ଆଇଲ କି ଶୁଣ, ସେଇ ଟାଇପର କହିଲେ ତମ ନିଜ ଲୋକ ଯଦି ହେଇଥିବ ସେ ପଳେଇ ଆସିବ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। କିରେ ବାରି ଚାଖିବି ଧରି ଏ କାମ କଲା ସୁଶୀଳା, ମୁଁ ପରା ତମ ଧନ ଡାକୁଛି, ଚାଲି ଆସ ଆସ। ଏ ବାରି ଚାଖିବି ଧରି ଆସ ହେନା ବୋଲି ପାନ ପତୁରି ବାରି ଚାଖିବି ଧାରି। ଚୁପ ଡାଳେ ପିକ ବସି ଦିଏ ଡାକ, ବସି ଦିଏ ଡାକ। ଚୁପ ଡାଳେ ପିକ ବସି ଦିଏ ଡାକ, ବସି ଦିଏ ଡାକ। ବସିଛନ୍ତି ପରା ପଣ୍ଡିତ ଘେରି, ବାରି ଚାଖିବି ବାଧାରି। ଆସ ହେନା ବୋଲି ପାନ ପତୁରି, କିରେ ବାରି ଚାଖିବି ବାଧାରି।
ସ୍ୱାମୀ, କାହିଁକି ଅନାଥିନୀକି ପର କରି ଛାଡ଼ିଗଲ ନାଥ? ତୁମେ ପରା ସାତ ଦୀପ ଆଠ କଳସ ମଡ଼ାଇ ପାଲିକି ଚଢ଼ି ବର ବେଶରେ ଆମ ଘରକୁ ଆସିଥିଲ ନାଥ। କେଉଁ ଦୋଷ ମୁଁ ତୁମର କରିଥିଲି ନାଥ? ଏ ଅନାଥିନୀକି ପର କରି ଛାଡ଼ି ଚାଲିଗଲ।
ଆଲେ ବୋଉ,
କାହିଁକି ଲୋ?
ଆଲୋ ବୋଉ, ଦେଖିଛି ବୁଆ, ତୋର ଏ ଅଭାଗିନୀ ଝିଅଟା ଏତେ ବଡ ଦୁନିଆରେ କେମିତି ଛଟପଟ ହେଇ ବଞ୍ଚୁଛି, କେମିତି କଲବଲ ହେଉଛି ବୁଲ ମା। ହେ ମା ହିଙ୍ଗୁଳା ଲୋ,
ହେ ମା ମଙ୍ଗଳା ଲୋ,
ମୋ ନାଥକୁ ଯେଉଁଠି ରଖିଥାଅ ନା କାହିଁକି,
ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା।
ତୋ କାନି ପଣତରେ ଘୋଡ଼େଇ ରଖିଥିବୁ ଲୋ ମା, ତୋ କାନି ପଣତରେ ଘୋଡ଼େଇ ରଖିଥିବୁ ଲୋ ମା। ସିନ୍ଦୁର କିଣି ନେଲା ରେ ସ୍ୱାମୀ କି ମରା।
କାନ୍ଦିଲ?
ଏ ମଉସା, କଥାରେ ଅଛି ଜଙ୍ଗଲ ପୋଡ଼ିଗଲେ ସମସ୍ତେ ଜାଣିବେ, ଏ ନାରୀର ପରା ହୃଦୟ ପୋଡ଼ି ଯାଉଛି, କିଏ ଜାଣିବ ଗୋ ମଉସା?
କହିଲେ ସମସ୍ତେ ଜାଣିବେ।
ମଉସା ଗୋ, ଯାହାର ହାତ ଧରି ବିବାହ ହୋଇଥିଲି, ସୁଖର ସଂସାର କରିବି ବୋଲି ଭାବିଥିଲି, ସେ ଲୋକଟା ଆଜି ମତେ ଅନାଥିନୀ କରିଦେଇଛି।
କୁହ କଣ ହେଇଛି?
ଏତେ ବଡ ଦୁନିଆରେ ମତେ ଭିକାରୁଣୀ ସଜେଇ ଦେଇଛି ମଉସା।
କଣ ପାଇଁ?
3-6 ଦିନ ଗଣ୍ଡ ଦେଇ 6 ମାସ ହେଲା ଗଲେ ଯେ ମଉସା, ତାଙ୍କର ଖୋଜ ଖବର ନାହିଁ। କେମିତି ଅଛନ୍ତି ସେ, ଭଲରେ ଅଛନ୍ତି ନା ନାହିଁ, ସେଇ କଥା ଭାବି ଭାବି ମଉସା ମୋ ଆଖିରେ ଲୁହ ନାହିଁ, ରକ୍ତ ଝରି ଯାଉଛି ଗୋ ବାବୁ।
ଏ ଝିଅ, ଆମ ଗାଁରେ ଜଣେ ନାଥ ଘର ପୁଅ ଅଛନ୍ତି।
ଅଗୋ ମଉସା। ମଉସା,
ତମେ ଯଦି ତାଙ୍କ ରୂପ ପଦେ କହିବ, ମୁଁ ଜାଣିବି ସେ ତମ ନିଜ ଲୋକ ହେଇଥିବ, ଡାକିଦେବି।
ହଁ ଗୋ ମଉସା।
ଆଲୋ ଝିଅ,
ଆଲୋ।
ଆମର ତ ସାତ ଦୀପ ଆଠ କଳସ ମଳେଇ ପଡା ବିବାହଘର କରିଛେଲ, କେଉଁଠି କଣ ଅଛି କହିଦବା ଲୋ।
ହଁ, ଏ ମଉସା, ଦେଖିଲ ଦେଖିଲ, ଏ ମୋ ପୁଅ ଦେବା ଯଦି ଭିଡ଼ିଓ କରୁନି, ମୋ ଭାଇ ହିନ୍ଦି ବରା ବେପାର କଲାବେଳେ ଭିଡ଼ିଓ ମୋବାଇଲରେ ରଖିଥିଲେ, ଛୋଟିଆ ମୋବାଇଲଟା, ଜିଓ ମୋବାଇଲଟା। ଯେତେବେଳେ ମୁଇଁ ବାହା ହେଇଥିଲି ଜିରାଳ ଗାଁରେ, ସରପା ଗାଁକୁ ଯେତେବେଳେ ବୋହୂ ହେଇକିନା ଗଲି, ମୋ ଭାଇ ଭିଡ଼ିଓ କ୍ୟାମେରା କରିକିନା ରଖିଥିଲେ। ତାଙ୍କ କଥା ଯେତେବେଳେ ମୋର ମନେ ପଡ଼େ ଗୋ ମଉସା, ମୋ ଭାଇକୁ କୁହେ, ଭାଇ ଗୋ, ତମେ ବରା ନ ଛାଣ ପଛକେ ତମ ଭଉଣୀ ଜୟର ଭିଡ଼ିଓଟା ଟିକେ ଦେଖେଇଦବ। ମୁଇଁ ତ ମଉସା ଦେଖିଦେଲେ ଖାଲି ରଡ଼ି କରି କାନ୍ଦେ, ସେଇଥିରୁ ଖାଲି କହୁଛି ଆଉ। ଶୁଣ ଗୋ ମଉସା, ଶୁଣ ମୋ ଯୋଗୀର ରୂପ ଖବର। କେଡ଼େ ସୁନ୍ଦରିଆ ତାଙ୍କରି ରୂପ ମଉସା ହେ, ଆଗ ମାଉସୀ ଲୋ, ନାନୀ ଭଉଣୀ ଲୋ। ଉଚ୍ଚ ଦେଢ଼ ବାଙ୍ଗରା ସେବାରେ ମଉସା, ଗଳାରେ ରୁଦ୍ରାକ୍ଷ ମାଳ ମଉସା ହେ, ଗଳାରେ ରୁଦ୍ରାକ୍ଷ ମାଳ। ହସ୍ତରେ ଧରନ୍ତି ଥାଳକୁ ବରା ଭେଣେଇ ଗୋ, ଆଗ ଭାଇନା ଗୋ। ଭିକ୍ଷା ମାଗୁଥାନ୍ତି ଗ୍ରାମ ସାରା ମଉସା।
ଏ ଝିଅ,
ହଁ ଗୋ ମଉସା।
ତମେ ଯାହା କହିଲ ଠିକ ନାଥ ଘର ପୁଅ ସେଇ
ହଁ। ମଉସା, ଟିକେ ଦେଖେଇ ଦିଅ, ଟିକେ ଡାକି ଦିଅ, ମୁଁ ଟିକେ ଦେଖେ।
ଓ ନାଥ ଘର ପୁଅ।
ମଉସା ଗୋ, ତମେ ତ ବାହାଘରକୁ ଆଇଲନି, ନହେଲେ ଧୋତି ଖଣ୍ଡେ ମିଳିଥାନ୍ତା। ତମେ ତ ଆଉ ଜାଣିପାରିବନି, ଖାଲି ଅଣ୍ଡାକୁ ମୋ ସାମ୍ନାକୁ ଡାକି ଦିଅ, ମୁଁ ଟିକେ ଦେଖେ ତାଙ୍କ ଚେହେରା କେମିତି ଅଛି, ତାଙ୍କ ଜିନିଷ କେମିତି ଅଛି, ମୁଁ ଖାଲି ଦେଖିବି ଟିକେ ମଉସା।
ଏ ଝିଅ, ମୁଁ ଡାକି ଦଉଛି ନାଥ ଘର ପୁଅକୁ।
ଓ।
ଓ ନାଥ ଘର ପୁଅ, ଇଏ ଦେଖିଲ ତୁମ ନିଜ ଲୋକ ତ?
ଆଜ୍ଞା ମଉସା। ହଁ, ଏମିତି ଜଣା ପଡୁଛି ଟିକେ ଟିକେ ଆଉ।
ଜଣା ପଡୁଛି। ଏ ଝିଅ, ଇଏ ତୁମ ନିଜ ଲୋକ ତ?
ଓ ଗୋ ମଉସା।
କିଲ ଝିଅ, କିଲ ଲେନେ ଟ୍ରକକୁ ଏକ୍ସେଲ ଡ୍ରାଇଭର ହେଲେ ହେବ କି?
ହଲୋ।
ହଁ ହଁ
ଲାଗୁନି ତ?
କାହିଁ ମତେ କାହିଁ ଲାଗୁନା ଆମ ଇଞ୍ଜିନ କି ସେ ଠିକ ହେବେ କି ନାହିଁ।
ହଁ
ସନ୍ଦେହ ଲାଗୁଛି?
ହଁ, ଆମ ଡବାକୁ ତାଙ୍କ ଇଞ୍ଜିନ କାହିଁ ସେଟ୍ ହେବ କି ନାହିଁ କେ ଜାଣିଛି।
ପଦେ ପଚାରିଲ।
ହଁ, ବୁଢା ବାହାରି ସେ କହୁଛି।
ଖାଇ ଦେଇଛି। ମୁଇଁ ସେ ଖାଇଦେଲାକୁ ମୁଁ ପିଇ ଦେଇଛି।
ହଁ ହଁ।
କାହାର ମଧୁର ତୁମ ସତେ କଣ ମୋ ନାଥ ତମେ? କାହାର ମଧୁର ତୁମର କୁହ ଖବର। ଆଜ୍ଞା, ମୋ କହିବା କଥା ହେଲା, ଭାସିଲା ପଥର ବୁଡ଼ିଲା ସୁର। କହିବେନି ଯେ ଆଜ୍ଞା ରାମାୟଣରେ ପଥର ପକେଇଦେଲେ ଭାସିଗଲା, ସେ କଥା ନାହିଁ। ଆଉ ଖାଲି କହିବ।
ହଁ ହଉ।
ଏଟା ପୁରୁଣା, ବହୁତ ପୁରୁଣା। ଆଜି ମନେ ପଇଲା ବୋଲି କହିଦେଲି ନା।
ହଁ ହଉ।
ତାହେଲେ ନୂଆ ନୂଆ ବହି ଯାଉଛନ୍ତି।
କିରେ ମୋ ଯୋଗିଆଣୀ, ତୋତେ ଦେବି ବଖାଣି ରେ ଯୋଗିଆଣୀ। ସେତୁ ବନ୍ଧ କଥା କରୁଛି ପ୍ରଚାର, କରୁଛି ପ୍ରଚାର। ସେତୁ ବନ୍ଧ କଥା କରୁଛି ପ୍ରକାଶ, କରୁଛି ପ୍ରକାଶ। ଯାହା ଲେଖା ଅଛି ଶାସ୍ତ୍ରରେ ପୁଣି ରେ ଯୋଗିଆଣୀ।
ସାହିତ୍ୟ ବହିରେ ଅଛି।
ଅନା ଯୋଉ ଭଲ କରୁଛନ୍ତି କି ଜମା 22 ବର୍ଷ କହିଲା କୁଆଡେ ପାରିବନି ମୋଟା ବାଙ୍ଗରା ମେ ବାଙ୍ଗରା କିଲୋ। ମୋ ବୟସ ହଉଛି 22, ଜାଣିଛୁ? ଏକାଥରକେ ଉଡ଼ିଯିବ ତୋର ତ ଜାଣିଛୁ।
ପଇସା ଟିକେ ଦେବ କଷି।
ଶାସ୍ତ୍ର ବନ୍ଧୁ ତନ୍ତ୍ର ଦେଲି ବଖାଣି ରେ ଯୋଗିଆଣୀ।
ନାଥ ଘର ପୁଅ, ତମକୁ ସନ୍ଦେହ ହବ।
ନିଶ୍ଚିନ୍ତ ଆଜ୍ଞା।
ଡେରି କାହିଁକି, ପଚାରି ଦିଅ ତମ ସ୍ତ୍ରୀ କି ନାହିଁ।
ତୋର ଡାକିରା ଆଉଥିଲା, ମୋର କାଥରକେ ଆଉ ଟିକେ କିଳା ଭଲ କିନା ଯିବ ଜାଣେ।
ମା ତମ ଜିନିଷ ଛୋଟିଆ।
ଯୋଗିଆଣୀ ବାବୁ କହି, କିଲୋ ଯୋଗିଆଣୀ ବାବୁ କହି, ପଚାରଇ ପଦେ କହିବୁ ତୁହି, ଯୋଗିଆଣୀ ଦେବୁ କହି। କୁମ୍ଭକ ସାଧନ ବିଧିକୁ କହିବ, ବୁଦ୍ଧିକୁ କହିବ। କୁମ୍ଭକ ସାଧନ ବିଧିକୁ କହିବ, ବିଧିକୁ କହିବ। ଭାଗିରଥି ପୁଚ୍ଛ ପୁରାଣ ଫେରି ପୁରାଣ ସହି। ମତେ ଦେବୁ ବତାଇ ମାଇପ ତୁହି। ଆଜ୍ଞା, ମୋ ପ୍ରଶ୍ନ ହେଲା, ଯୋଗିଆଣୀ କହିବେ କୁମ୍ଭକ ସାଧନ ବିଧି।
କୁମ୍ଭକ ଶ୍ରାଦ୍ଧର ବିଧି ଆଜ୍ଞା। ଗଲା ତ ଏଇଟା ଫୁଟିଆ।
ହଁ।
କାଖ ତଳେ ଭର୍ତ୍ତି କରିଦେଲେ କୋଉଠି ଜଣା ପଡିବ ନାହିଁ।
ହଁ।
ତୁଇ ହାତ କି ହାତ ପାତି, ତୁଇ ମୋ ସାଙ୍ଗ ଲାଗୁଛୁ।
ଏ ତୁଇ ବୁଢା କଟିକି ଯିବୁ ନା ଆଉ?
ତୁଇ ମୋ ସେଠି ଫେଟି ନାହିଁ କହିଲା ପରେ ଗଳି ପଡିବୁ।
ହଁ, ବୁଢା ଭଲ ଥାଉ।
ଶୁଣ ହେ ଯୋଗୀ ମୋର, ହେ ଶୁଣ ହେ ଯୋଗୀ ମୋର, ଆଜି ନିଜେ ହେବି ମାଇପ ତୋର ଯୋଗୀ ମୋର, ଆହେ ଯୋଗୀ ମୋର।
ଘର ପୁଅ।
ଆଜ୍ଞା।
ତମେ ଏଇ ପରୀକ୍ଷା କୋଉଠି ଅବିଶ୍ୱାସୀ କରିବନି।
ହଁ।
ଆଜିକାଲି ସ୍ତ୍ରୀ ଲୋକଙ୍କୁ ଅବିଶ୍ୱାସ କଲେ ଘରେ କଳି।
ଆଉ?
ସ୍ତ୍ରୀ ଯଦି ସ୍ୱାମୀକୁ ଅବିଶ୍ୱାସ କଲା, ତାହେଲେ ଘରେ କଳି।
କଳି।
ତମେ ଆଉ କୋଉଠୁ ଅବିଶ୍ୱାସୀ କରିବନି କାହାକୁ।
ନା ନା ନା।
ନିଜେ ମନ ପ୍ରାଣ ଦେଇ ଘର ସଂସାର କରିବ। ଯାଅ, ଏକା ସାଙ୍ଗରେ ବିବାହ ହେଇ ଘରକୁ ଯାଅ।
ନେଇଯିବୁ ତାକୁ ଡାକିନା ସାର୍?
ନେଇକି ଯାଅ ଭାଇ।
ଭିତରେ ନବା ଖାଲି କଥା ନା ନେଇଯିବୁ ମ।
ତମ ଇଚ୍ଛା।
ଆସ ଟିକେ ଧନ, ଏପଟେ ବୁଲିକିନା ଆମ ଘରକୁ ପଳେଇବା ଆସ। ସେ ଛାଡ଼େ ତାଙ୍କ ପାଖକୁ ଯାଉଛ ଖାଲି। ଏତେ ସୁନ୍ଦରୀ ମାଇକିନା ଥାଉ ଥାଉ ଲୋକ ଚାକିରି ବାକିରି ଛାଡ଼ି ଦଉଛି। ତମେ ଦେଢ଼ ଫୁଟା ଡାକିଲେ ମତେ ଛାଡ଼ି ଦେଇକିନା ପଳେଇଛ। ଆଇଲ ଆଇଲ, ମୋ ଧନକୁ ମାଣେ ଗେଲ କରିଦିଏ। ମୋର ଆଇ ଜୋର କାମ ବେଶୀ କିଷାନ ମୋ 5 ହାତ କେତେ ଝାଳ ବାହାରୁଛି। ଦେଖିଆ ଭିକ ମାଗୁଛ ଦେଖିଲ।
ଏ ଚୁପ୍ କର।
ମୋ ଧନ। କଣ ପାଇଁ?
ତୁଇ ମତେ ଛାଡି ଦେଇକିରି ହେ ପାଲହଡା ବୁଢା ସାଙ୍ଗରେ କଣ ପାଇଁ ମାତିଛୁ କହିଲୁ ଆଗ?
ଗଲା।
ଏଠି ତ କଣ ପାଇଁ କୁଆଡେ ଯାଉଛୁ?
ସେ ମୋ ଧର୍ମ ଭାଇ ହବ, ତମେ ଏମିତି କହିବନି, ସରମ କଥା କହୁଛୁ ଜାଣିଲ ସାହୁଏ।
ତୋ ଭାଇ?
ହଁ।
ଇଏ କିଏ ତୋର?
ମୋ ପୁଅ।
ପୁଅ?
ହଁ।
କାଆଡୁ?
ଇଗ ମିସ୍ତ୍ରୀ ଜଣେ ଛାଞ୍ଚ ଅଲଗା ଜାଣିନ କି?
ହଁ।
ସେଇଥିପାଇଁ ବା ସେ ତା ଆଡୁ ହେଇନାହିଁ, ଆଉ ତା ଦଦା ଆଡୁ ହେଇଛି।
ଆଉ କଳି ଝଗଡା ହେଲେ କଣ ହବ?
ଚାଲ ଧନ, ବୁଝେଇ ସୁଝେଇକିନା ନେଇଯିବି ରତ୍ର ପରକଡେ ଗୋଡ଼ ହାତ ତେଲ ମାରିକିନି ଘଷି ଘୁଷା ଦେଇକିନି। ମା।
ହଁ, ମୁଁ ତ ସେଟା ଜାଣେ।
ଆଉ
ଏ ଆସ ଆସ ପ୍ରିୟ, ଏ ଆସ ଆସ ପ୍ରିୟ।
ଦେଖ, ସିଏ ଯଦି ବାହାର କାମ କରିବ ମୁଁ ଯିବି, ଯଦି ଭିତର କାମ କରିବି ଯିବିନି। ନାଇଁ, ସାଙ୍ଗ ହେଲା ଭାଗ ବାଟିକିନା ନବା। ରାଗି ଝିଅ, ଇଆଡ଼େ ଆସ ସ୍ୱାମୀ।
ଏ, ତମ ଭିତରେ ଆଗ ଭାଗ ବାଣ୍ଟ କିଏ?
ଚିରି ଦେବି ନହେଲେ। ଆସ ଆସ ଆସ, ନେ ନେ। ତାହେଲେ ମୁଁ ଅଢିକା ଏବଂ ପ୍ରଥମ ମାଇକ ଲଢ଼ିକି ବନେଇଲା।
ଆଉ ସମୟ ସ୍ୱଳ୍ପ, କଣ ପାଇଁ ଏତେ ଲେଟ୍ କରିବା? ଆଁ? ଏ ଆସ ଆସ ପ୍ରିୟ ପିରତିରେ ବସା ଖେଳିବା। ଏ ଆସ ଆସ ପ୍ରିୟତମା, ପିରତିରେ ବସା ଖେଳିବା। କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ମଧୁ ମଧୁ ଚାଖିବା, ପିରତିରେ ବସା ଖେଳିବା। ଆଉ କଣ ହେଇଛି ଜାଣିଛୁ?
କଣ ହେଇଛି?
ହାରିଲେ ବସିବୁ କୋଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ କୋଳେ, ଜିତିଲେ ବସିବୁ କୋଳେ। କମଳାଙ୍ଗୀ ସୁକୁମାରୀ, କମଳାଙ୍ଗୀ ସୁକୁମାରୀ, ଅଦାନ ଦାନ କରିଲେ କୋଟି ଚାଳନା କରିବା, ପିରତିରେ ବସା ଖେଳିବା। ଆଉ ଏକା ଏଠୁ ଗଲା ଆଉ କହିବୁନି, କହିଲ ବୁଢା ସାଙ୍ଗେ ଯିବା।
ମୁଇଁ ବୁଢା।
ଆସ ଆସ ପ୍ରିୟତମା, କିଲ ପିରତିରେ ବସା ଖେଳିବା।
ମଉସା ଗୋ, ଯାଉଛୁ ତମ ଜଇଁ ହେକା ଘରକୁ ଯାଉଛୁ। ତମେ ରାଗି ଯାକି ମୋର ସାନୁ ଖଣ୍ଡେ ମିଳିନି ବାହାଘରକୁ ବୋଲି ତମ ଜୁଆଙ୍କି କହିବି, ଆଉ ଥରେ ଥରେ ଆଇଲା ବେଳକୁ ତମ ପାଇଁ ସାରା ତେଲୁଗୁ ଧୋତି ଖଣ୍ଡେ ଆଣିଦେବି।
ଯୋଉଦିନ ନାତି ନାତୁଣୀ ଦେଖିବ ସେଦିନ ଦବ ହେଲା, ତମେ ଯାଅ।
ମଉସା, 3-4 ମାସ।